Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ହେଇଗଲା 8:30 ପାଖାପାଖି। ଆଉ ମୁଁ ବର୍ତ୍ତମାନ ସକାଳୁ ଉଠି ଉଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଭାଇ ବର୍ତ୍ତମାନ କାମକୁ ପଳେଇଲେ ସବୁଦିନ ଭଳିଆ। ଆଉ ବୋଉ ବର୍ତ୍ତମାନ ଏଠି ରୋଷେଇ ବସେଇ ଦେଇଛି। ଆଉ ଗୋଟେ ହେଇଛି। ଆଉ ମୁଁ ବର୍ତ୍ତମାନ ଗୋଟେ ବଲ୍ଟେ ଖରାପ ହେଇଯାଇଛି, ହୋଲ୍ଡରଟେ ତାକୁ ସଜ କରିବାକୁ କହିଥିଲି। ତ ଏଇ ବଲ୍କୁ ହୋଲ୍ଡର ଖରାପ ହେଇଯାଇଛି, ଆଉ ସଜ କରିବି। ତ ମୁଁ ସଜ କରିସାରେ। ଏଇ ଦୁଇଟା ଖରାପ ହେଇଯାଇଛି। ହଉ ହଉ, ମୁଁ ଆଗ ସଜ କରିଦିଏ। ଆଉ ଆମ ଟୁଙ୍ଗୁରି ଏଇଠି ଟୁଙ୍ଗୁରି ଶୋଇଛି। ଫାଇନାଲି ଏତେ ସମୟର ମେହନତ ପରେ ମୁଁ ଲାଇଟ୍ଟାକୁ ଜଳେଇ ପାଇଲିନି। ଏଇ ଘର ସେମିତିକୁ ସେମିତି ଅନ୍ଧାର ରହିଗଲା, ମୁଁ କିନ୍ତୁ ଲାଇଟ୍ଟାକୁ ଜଳେଇ ପାଇଲିନି। କ'ଣ କହିବ, ଦେଖିବା ଦୋକାନରେ ନେଇକି ଦେଖିବା। ତ ଫ୍ରେଣ୍ଡସ୍, ଯାଇଥିଲି ବିଲଆଡ଼େ ଟିକେ। ଆଉ ବିଲଆଡ଼େ ବର୍ତ୍ତମାନ ଆସିଛି, ଝାଳ ନାଳ ଝାଳ ଫାଳ ହେଇଯାଇଛି ଆଉ ଖରା ପ୍ରବଳ ବି। ତ ବିଲଆଡ଼ୁ ଆଇଲି, ଯାଉଛି ଗାଧେଇବି। ଆଉ ବୋଉ ମୋର ଏଠି କରୁଛି ରୋଷେଇ। ମମିଜି, ଆଜି କ'ଣ ରୋଷେଇ ହବ? ହାଁ ହାଁ, ବଡ଼ି। ଆଉ ସପ୍ତାହକୁ 2-3 ଥର ଖାଲି ବଡ଼ି ଖାଇକି ଏମିତି କିଛି ଲାଭ ନାହିଁ। ଆଉ ଆମର ଟୁଙ୍ଗୁରୁ କୁ ଝୁମୁରୁ କ'ଣ କରୁଛନ୍ତି? କ'ଣ କରୁଛୁ କିଲୋ ଟୁଙ୍ଗୁରୁ? ଏ ଟୁଙ୍ଗୁରୁ, ଟୁଙ୍ଗୁରୁ କାନରେ କେତେ ଟିଙ୍କ ବାବାରେ, ପୋକ ଗୁରା କାନରେ ଖାଲି ଅଛନ୍ତି। ସିଏ ତାର ଠିଆ ହେଇକି ଚଳୁଛି। ତୋ କାନରେ କେମିତି ପୋକ ହେଲେ? ହେଁ, ତ ଆମ ଟୁଙ୍ଗୁରୁ କାନରେ ପୋକ ହେଇଯାଇଛନ୍ତି। ଇଏ ଆମ ଝୁମୁରି ଏଠି ହେଇଛି। ନାଇଁ କରୁଛି, କହୁଛି ନାଇଁ, ମନା କରୁଛି, କହୁଛି ତମ ହାତରେ ମିଶିବିନି। ଏଇନା ଯାଇଥିଲା କହିଲୁନି?
କିଏ ଯାଇଥିଲା?
ରଘୁନି।
ତୋ ସାଥିରେ?
ହୁଁ।
କୁଆଡ଼େ ଯାଇଥିଲେ?
ଯାଇଥିଲୁ ସେ, ମୁଁ ଯାଇଥିଲି ବିଲକୁ, ସେ ଇଆଡ଼େ ଯାଇଥିଲା, ଆଇଲା।
ମୁଁ କେହି ଯାଇଲି, ତୁ ସିନା ତତେ ତ ସେତିକିବେଳେ କହୁଥିଲି ମୁଁ ବେସନ 250 ଆଣି।
ହଁ, ଆଜି ତ ଗଲା ଗଲା, ତୁ ହେନ୍ତା ଏଠି ଆଚାର ଆଣି ଖାଇଦେ।
କାଲି ଖାଇଛନ୍ତି ସେ, ଆଜି ଆଉ ସମ୍ଭାଳ କରିବେ।
ଆଉ କ'ଣ କରିବା? ତ ଆମ ଜେଜେ ଟୋଟାଲ ମାଛ ବିନା ଖାଉନାହାନ୍ତି ଭାତ। ତାଙ୍କର ମାଛ ହେଲେ ସେ ଭାତ ଖାଏ, ନହେଲେ ବରା ପିଆଜି ହେଲେ ଭାତ ଖାଏ। ମାଛ ବାଲା ଆଜି ଗାଁକୁ ଆସିନି ଆଉ ଗାଡ଼ି ନେଇଯାଇଛି ଭାଇ। ସେଥିପାଇଁ ତାଙ୍କର କଥା ଚାଲିଛି, ସେ ଖାଇବେ କେମିତି? କ'ଣ କରିବୁ ଏବେ? କ'ଣ କରିବୁ ଯେ ଏବେ? ତ ବେସନ ଆଣିକି ଛାଣିବାକୁ ପଡ଼ିବ ଆଉ ପିଆଜି ଫିଆଜି ଆଉ, ନହେଲେ ସେ ଖାଇବେନି, ଖାଲି ବିରେ ବିରେ ହେବେ। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆଇଲି ଆଉ ବୋଉକୁ ଆଣିକି ଦେଇଦେଲି ବେସନ, ପିଆଜି କରିବି ବୋଲି। ଜେଜେ ଖାଏ ଆଉ ମୁଁ ଖାଇବି। ଆଉ ବୋଉ ବର୍ତ୍ତମାନ ଏଠି ପିଆଜି କରୁଛି। ଧୂଆଁ କେତେ ଉଡ଼ୁଛି! ତୁ ଭଲରେ ଚୁଲି ଜଳା ଜଲ୍ଦି।
କେହି ଜଳେଇବି? କାଠ ଯୋଉ ଆଗରେ ଦଉଛ।
ହୁଁ, ତ ବର୍ତ୍ତମାନ ଏଇଠି ଆମର କଡ଼େଇ ବସେଇ ଦେଇଛି, ଚୁଲି ଜଳେଇ ଦେଇଛି। ତ ମାଛ ନାହିଁ ବୋଲି ଜେଜେ ତାଙ୍କ ପାଇଁ ସେଥିପାଇଁ ପିଆଜି ହେଉଛି। ଆଉ ଏଥର ମାଛ ଖାଏ, ନହେଲେ ନାହିଁ ଖାଏ କ'ଣ ପିଆଜି ଛଣାଛଣି ଜିନିଷ। ଇଆଡ଼ୁ ସକାଳୁ ସକାଳୁ ରାମ ରାମ କରିକି ପଡ଼ି ଦେଉଛନ୍ତି, ଇଆଡ଼ୁ ଦ୍ୱିପହର ହେଲା ମାନେ ଆଇଁଷ ଖାଇକି ଗଲା ଆଉ ଖତମ କରିଦେଉଛନ୍ତି କାମ ଆଉ ପୁଣ୍ୟ ଗୁରା। ଆଉ ତୁ ଆସିକି ପକା ତେଲ। ତ ଏଇନା ହବ ଆମର ପିଆଜି, ପିଆଜି ଖିଆ ହବ। ଧୂଆଁ ଗୁରା କେତେ ଉଡୁଛି। କେତେ ତେଲ ପକେଇଛୁ? ତ ପିଆଜି ଗୁରା ପୋଡ଼ିଯିବନି କା? ତେଲ ପକେଇଛି ଟିକେ ନାକୁ। ଚାର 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 ଚାର। ଲଙ୍କା ପକେଇଛୁ ଟି? ଆଉ ଭେରସୁଙ୍ଗା ପତ୍ର ଟିକେ ଆଣିଲୁନି? ଭେରସୁଙ୍ଗା ପତ୍ର ଟିକେ ଆଣିଥାନ୍ତ ଆଉ ପକେଇଥିଲେ ଭଲ ଲାଗିଥାନ୍ତା ଆଉ।
ତ ଏବେ ବର୍ତ୍ତମାନ ପିଆଜି ସରିଗଲେ ଭାତଟା ଖିଆ ହେବ, ଆଉ ଭାତଟା ଖାଇସାରିକି ତ ଆମ ବାରିରେ ଗୋଟେ ଭଲ ଜିନିଷଟେ ହେଇଛି, ଆପଣମାନଙ୍କୁ ଦେଖାଉଛି ନା ରୁହନ୍ତୁ। ଗୋଟେ ବଢ଼ିଆ ଜିନିଷ, ପୁରା ଦେଶୀ ଜିନିଷ। ବର୍ତ୍ତମାନ ପହଞ୍ଚିଗଲେ ଦେଶୀ ଜିନିଷ ପାଖରେ। ହେଇଠି କଦିଳ ହେଇଛି ରେ। କେତେ ବଡ଼ କଦଳ ହେଇଛି, କଦିଳ। ତ ସେଟାରେ ହେଇଥିଲା, ସେଟାରେ ଆମର କଢ଼ା ହେଇଯାଇଛି। ଏଇଠି ଏଥିରୁ କଦଳୀ କଢ଼ା ହେଇଯାଇଛି, ଆଉ ବର୍ତ୍ତମାନ ଏଥିରେ ଫଳିଲାଣି। ଏଇଟା ହବ ମାସେ 2 ମାସ ଭିତରେ, ଆଉ ତାପରେ ଖାଲି କଦଳୀ ଉପରେ ମାଡ଼ ହବ। ଆଉ ସେଇଠି କଦଳୀ ଗଛ ହେଇଛି, ଏଇ ଯେଉଁ କଦଳୀ ଫଳିଛି, କଦଳୀ ଫଳିଛି। ଆଉ ଆମର ଏଠି ଆଲୋଭେରା ଗଛ ଲଗା ହେଇଥିଲା, କେଡ଼େ ବଡ଼ ହେଇଗଲା। କେତେ ମାନେ ଜଙ୍ଗଲ ଭଳିଆ କଲେ ହେଇଛି। ତ ଆଲୋଭେରା ଗଛ ବଡ଼ ହେଇଗଲାଇ। ଆଉ ଏରା ତ ସବୁ ପଡ଼ିଛି, ଏମିତି କାମ ହବ କାଲି, ଯେଉଁ କାଲି କହୁଛି ମିସ୍ତ୍ରୀ ଆଇଲେ। ଆଉ ଆମ ବେଲ ଦେଖନ୍ତୁ, ବେଲ ହେଇଛି ଗଛରେ। ତ ବେଲ, କଦଳୀ ଆଉ ଆମ୍ବ ଫାମ୍ବ ଏମିତି ଜିନିଷ ଆମ ବାରିରେ ସବୁ ହେଉଛି, ଗଛ ଲାଗିଛି। ତ ବେଲ, କଦଳୀ, ଆମ୍ବ ଫାମ୍ବ ଜିନିଷ ଗଛ ସବୁ ଲାଗିଛି ଆମରି ବାଇରେ। ଆଉ ତେଣୁକରି କଦଳୀ ଏଥରକ ହେଇଛି, କେତେବେଳେ ହେଲେ ବହୁତ ଦିନ ହେଲା ହେଇନଥିଲା, ଏବେ ହେଇଛି। ମରିଯାଉଥିଲା ନା ଗଛ ରୋଗ ଲାଗିକି, ତ ବହୁତ ଦିନ ହେଲା କଦଳୀ ଗଛରେ ରୋଗ ଲାଗିଯାଉଥିଲା, ଏବେ ହେଇଛି ଏକାଥରକେ ଯୋଡ଼େ ପଡ଼ିଲା, ଗୋଟେ ଖିଆ ସରିଲା। ତ ଖିଆ ହଉନି ତ ଆମର, ଆମ ମମି ତ ଆମର ଦାନ କରିଦେଉଛନ୍ତି ସବୁ ବାଣ୍ଟିକି, ମାମୁଁ ଘରେ ଫାମୁଁ ଘରେ ଦେଇ ଦେଉଛନ୍ତି। ଆଉ ଏବେ ସେ ଯୋଡ଼ାକ ହେଇଛି।
ଆଉ ଯୋଡ଼େ ହେଇଛି?
ନାଇଁ ନାଇଁ, ଆଉ ଗୋଟେ ହେଇଛି ନା, ଆଉ ଗୋଟେ ହେଇଛି। ବର୍ତ୍ତମାନ ଏଠି ପିଆଜ ଏଠି ଥୁଆ ହେଇଛି।
ହେଲା ପିଆଜ ହେଇନି?
ନାଇଁ ନାଇଁ, ଆଗକୁ ଚାପା ହବ ନା, ଆଗକୁ କଦଳୀ ପତ୍ରରେ ଚାପା ହବ, ପୁଣି ଆଉ ଥରେ ପଇଲେ ଯାଇକି ପୁରା ପ୍ରସ୍ତୁତି ହବ, ବୁଝିଲେ କି? ନ ବୁଝିଲେ ଯଦି ଆସନ୍ତୁ ମୋ ବୋଉ ଶିଖେଇଦବ। ତୁଝକୁ ଚର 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 ଚର।
ସେଟା ହେଇନି।
ହଁ ହେଇ ଆଉ କଣ ଲାଗିବ? ଏମିତି କଞ୍ଚା ଖାଇଦେଲେ ଯିବ, ଭଲ ଲାଗୁଛି। ତୁ କେତେବେଳେ ଆଉ କରିବୁ, କେତେବେଳେ ଆଉ ଖିଆ ହବ?
ତୁ ତ ଆଣିକି ଦେଇଥିଲେ ମୋର ସରନ୍ତାଣି, କେତେବେଳେ କାହିଁ ଖାଆନ୍ତା।
ତ ମୁଁ କେତେବେଳୁ କିଣିକି ଆଣିକି ଆଇଲି, କିନ୍ତୁ ମୁଁ କହିଲି ଗାଧେଇକି ଆସିକି ନେଇକି ଦେବି ଏକାଥରେ। ଗାଧେଇକି ଆଡ଼ୁ ଗାଧେଇକି ଆଇଲି ହେରି, ଆଣିକି ଏକାଥରେ ଦେଲି, ନହେଲେ ମୁଁ କିଣି ସାରିଲି କେତେବେଳୁ। ଜେଜେ କୁଆଗଲେ?
ଜେଜେ ସିଆଡ଼େ।
ଜେଜେ ବର୍ତ୍ତମାନ ଆମର ପଳେଇଛନ୍ତି ଦାଣ୍ଡକୁ, ଦୁଆରେ ବସୁନାହାନ୍ତି। ତାଙ୍କ କାମ ସରିଗଲା, ମାଳି ଗୁନ୍ଥୁଛନ୍ତି ସେ, ତ ତାଙ୍କ କାମ ସରିଗଲା, ସିଏ ବର୍ତ୍ତମାନ ପଳେଇଛନ୍ତି ଦୁଆରକୁ, ଚଉରା ଆଡ଼େ, ମାନେ ସିଆଡ଼େ ପଳେଇଛନ୍ତି। ଜଲ୍ଦି କରେ, ଭୋକ କଲା, ଖାଇବା।
କଣ କରିବି ମୁଁ ତୁ ଟିକେ।
ବର୍ତ୍ତମାନ ତତଲା ଭାତ, ବଡ଼ି ତରକାରୀ ଆଉ ପିଆଜି ଆଉ କ'ଣ?
ଆଳୁ ଭଜା।
ଆଳୁ ଭଜା କଷ ବାଡ଼ିଆ ହବ।
କଷ ବାଡ଼ିଆ।
ତୋର ତ ଚୁଟି ପାଚିଗଲା ତ।
କେତେ ପାଚିଗଲା?
କଲର୍ କରିଦଉନୁ।
କିଏ ଯାଉଛି ଆଣିକି ଯେ କର।
ହଁ ହଉ, ବର୍ତ୍ତମାନ ହେଇସାରେ ମୁଁ ଖାଇକି ଦେଖିବି। ଆଉ ବର୍ତ୍ତମାନ ଏରା ସେକେଣ୍ଡ ଟାଇମ୍ ପଇଲା। ଫାର୍ଷ୍ଟ ଟାଇମ୍ରେ ଏମିତି ଥିଲା, ସେକେଣ୍ଡ ଟାଇମ୍ରେ ପଡ଼ିକି ଏମିତି ହେଇଗଲା। ବ୍ୟାକଗ୍ରାଉଣ୍ଡ ବୋଉ ଆମର ବାଗ ରଖୁନି, ଯାଇ ତାଇ ଜିନିଷ କରି ପୁରେଇ ଥୋଇ ଦଉଛି।
ଏପଟେ ପଡ଼ିଛି ଗୋଟେ ପଟାଟା, ଏଇଠି ଗୋଟେ ପଟାଟା ପଡ଼ିଛି। ଭଲ ଲାଗୁଛି ତ? କିଛି ଖରାପ ଲାଗୁନି? ତ ବର୍ତ୍ତମାନ ଏପଟେ ଆମର ବୋଉ ତାର
ପୁଅ ଗାଈ ଦେ।
ପିଆଜି ସରେଇ ସାରିଲାଣି, ରୋଷେଇ ସରେଇ ସାରିଲାଣି। ତ ମୁଁ ଆଉ ଲେଟ୍ ନ କରିବିନି, ମୁଁ ବର୍ତ୍ତମାନ ଯିବି ଖାଇବାକୁ। ଖାଇକି ବର୍ତ୍ତମାନ ଏଡ଼ିଟିଂ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ। ରଖୁଛି, ବାଏ ବାଏ, ଟାଟା।